ହୁ ହୁ ହୁ।
8 ଫୁଟ।
8 ଫୁଟ।
ବଡ଼ଟେ।
8 ଫୁଟ ଆଉ ମୋର ହାତ ପାଇବନି।
ହୁ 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 ହୁ।
5 ଫୁଟ 6 ଇଞ୍ଚ, ମାନେ ଏଟା
थोड़ा इधर ला, इधर ला।
ମାନେ
10 ଫୁଟ ପରେ।
10 ହବ।
ଏଇଠି, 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 ଏଇଠି ସେପଟେ ତୁମ ମୁହଁରେ ଦେଖିସ୍ କା।
କାଟ ଦି ସିଧେ।
इधर से ଏଇଠି ଚିନ୍ମୟ।
ନମସ୍କାର, ମୁଁ ଚିନ୍ମୟ, ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ମୋ ସାଙ୍ଗରେ ଅଛନ୍ତି କ୍ୟାମେରାମ୍ୟାନ୍ ସନ୍ତୋଷ ପାଣି। ଏବେ ଆମକୁ ଗୋଟେ କଲ୍ ଆସିଥିଲା, ଆମେ ଆସିକି ସେ ଜାଗାରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ବଡ଼ମ୍ବା। ବଡ଼ମ୍ବାରେ ଯେଉଁ ଡାଇମଣ୍ଡ ସ୍ପୁନ୍ ହୋଟେଲ୍ ଅଛି, ତ ସେଇଠୁ ଜଣେ ଭାଇ ଫୋନ୍ କରିଥିଲେ। ସେ ଦେଖିଲେ ତାଙ୍କ ହୋଟେଲ୍ ଭିତରେ ଆସିକି ଗୋଟେ ବଡ଼ ସାପଟେ ପଶିଯାଇଛି, ବହୁତ ବଡ଼ ସାପ କହୁଛନ୍ତି। ତ ଆମେ ଆସିକି ପହଞ୍ଚି ଯାଇଛୁ ସେ ଜାଗାରେ। ତ ଚାଲନ୍ତୁ ଦେଖିବା ସେଇଟା କେଉଁ ସାପ, ତାକୁ ସୁରକ୍ଷିତ ଭାବରେ ରେସ୍କ୍ୟୁ କରିବା। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖିଦେବେ।
ମତେ ରାସ୍ତା ଦେଲେ।
ତ ଆପଣ ଦେଖିପାରୁଥିବେ, ତାଙ୍କ ହୋଟେଲ ପଛପଟେ ଗୋଟେ ରୁମ୍ ଅଛି, ତ ସେଇ ଭିତରେ ଆସିକି ପଶିଯାଇଛି। ତ ମୁଁ ତାକୁ ଦେଖୁଛି ସେଇଟା କେଉଁ ସାପ। ତ ଭିଡ଼ିଓରେ ବନେଇକି ରୁହନ୍ତୁ, ଆପଣମାନଙ୍କୁ ଜଣାଉଛି ସେଇଟା କେଉଁ ସାପ ଦେଖି ସାରିଲା ଖୁଣୁ।
ଆସୁନାହାନ୍ତି, ଲାଇଟ୍ ପକାନ୍ତୁ ସେଠିକି। ଯାହାକୁ ମାନେ ତାକୁ ଡର ଲାଗେ। କହିଲା ସେଟା ହଇରା ଦେଇଦିଅ। ମୁଁ କହିଲି କିଏ ହଇରା? ମୁଁ କହୁଛି ଢାମଣା ଢାମଣା, କିନ୍ତୁ ଯୋଉ ସାଇଜ ରହିଛି ସେଥିରେ ଡର ଲାଗେ।
କଣାରେ ପଳେଇଛି କିରେ?
ତ ଆପଣମାନେ ଦେଖିପାରୁଥିବେ, ପୁରା ଗୁରେଇ ଗାରେଇ ହେଇକି ଆରାମସେ ଏଠି ବସିଛି। ତ ଘର ଭିତରେ ଆସିକି ଏଇଟା ହେଉଛି ଗୋଟେ ଢମଣା ସାପ। ତ ବହୁତ ବଡ଼ ସାଇଜର ଢମଣା ସାପ ଅଛି। ଆପଣମାନେ ଦେଖିପାରୁଥିବେ, ପୁରା ଗୁରେଇ ଗାରେଇ ହେଇକି ବସିଛି, ପୁରା ଶାନ୍ତ ଅଛି। କିନ୍ତୁ ଢମଣା ସାପ ବହୁତ ଫୁର୍ତ୍ତିଲା ହେଇଥାଏ, ତା ଧଇଲା ମାନେ ଏଇନୁ ଆଟାକ୍ କରିବ। ତ ମୁଁ ତାକୁ ଧରିବାକୁ ଚେଷ୍ଟା କରୁଛି, ଆପଣମାନେ ଦେଖିପାରୁଥିବେ। ତ ବହୁତ ଫୁର୍ତ୍ତିଲା ହେଇଥାନ୍ତି ଢମଣା ସାପ, ଆଦୌ ବିଷାକ୍ତ ନୁହଁ, କିନ୍ତୁ କାମୁଡ଼ିଥାନ୍ତି ବହୁତ ଜୋରେ। ତ ତାକୁ ସୁରକ୍ଷିତ ସହିତ ରେସ୍କ୍ୟୁ କରିବା ସାବଧାନ ସହିତ, ନହେଲେ କାମୁଡ଼ି ଦେଇପାରେ। ତ କାମୁଡ଼ିଲେ କିଛି ହେଇନଥାଏ, ସେ ଜାଗାଟା ଭଲ ଭାବରେ ଧୋଇଦେବେ, ତ ଆଦୌ ଭୟଭୀତ ହେବାର ନାହିଁ। ଢମଣା ସାପ ଆଦୌ ବିଷାକ୍ତ ନୁହଁ, କାମୁଡ଼ିଲେ କିଛି ବି ହେଇନଥାଏ। ଢମଣା ସାପ ବହୁତ ଫୁର୍ତ୍ତିଲା ହେଇଥାନ୍ତି, ତ ବହୁତ ଜୋରରେ ସ୍ପିଡ଼ରେ ଯାଇଥାନ୍ତି ଢମଣା ସାପ। ତ ମଣିଷକୁ ଦେଖିଲା ମାନେ ବହୁତ ଭୟଭୀତ ହେଇକି ସ୍ପିଡ଼ରେ ପଳାନ୍ତି। ତ ଆପଣଙ୍କ ଘରେ ଯଦି ଏଇଭଳିଆ ସାପ ଦେଖୁଛନ୍ତି, ତା ବାଡ଼ାବାଡ଼ି କରିବେନି, ଆମକୁ କଲ୍ କରି ଡାକି ଆମେ ଯାଇ ପହଞ୍ଚିବୁ, ସାପଟିକୁ ଭଲ ରେସ୍କ୍ୟୁ କରିବୁ। ତ ଆପଣ ଦେଖିପାରୁଥିବେ, ମୁଁ ସାପଟିକୁ ଧରି ନେଇଛି। ତ ଚାଲନ୍ତୁ ତାକୁ ବାହାରକୁ ନେଇଯିବା।
5 ଫୁଟ 6 ଇଞ୍ଚ, ମାନେ ଏଟା ପ୍ରବଳ ବଡ଼।
ହାତ ପାଇଲେ ଡେଙ୍ଗା ପିଲା ହେଲେ ହାତ ଦେଖେଇଲେ ପାଇବ।
ହୁ ହୁ। ହୁ ହୁ ହୁ।
ଇଣ୍ଡିଆନ ର୍ୟାଟ୍ ସ୍ନେକ୍ ଆକୁ କହନ୍ତି।
ହୁ ହୁ ହୁ।
ଆଦୌ ବିଷାକ୍ତ ନୁହଁ, କିନ୍ତୁ କାମୁଡ଼ିଥାନ୍ତି ବହୁତ ଜୋର।
ହୁ ହୁ ହୁ।
କାମୁଡ଼ିଲେ ବି କିଛି ହବନି।
ଢାମଣା କି?
ହଁ ଆଜ୍ଞା, ଢାମଣା ତାକୁ।
କୋଉଟା?
ଢାମଣା ଆଜ୍ଞା, ଢାମଣା। ଦେଖୁ ଦେଖୁ କହିପାରିବି।
ଆରେ ମୁଁ ତ ଭାବୁଥିଲି ପ୍ରଥମେ ମୁଁ ଏମିତି ଧରିବି ବୋଲି। ମୁଁ କହିଲି ଢାମଣାଟା କଣ କରିବ ଯେ?
ଆଜ୍ଞା, କାମୁଡ଼ିବେ ବହୁତ ଜୋର। ବିଷାକ୍ତ ନୁହଁ, କିନ୍ତୁ କାମୁଡ଼ନ୍ତି ବହୁତ ଜୋର। ଠିକ ଅଛି, କେତେ ଦିନ ଖାଇବାକୁ
ତଳକୁ ଆଣେ, ତଳକୁ ଆଣେ।
4-5 ମାସ ହେଲା ଖାଇନି।
ରୋଡକୁ।
ଖାଇନି? ଆଉ ତାହେଲେ ଢାମଣାକୁ ତ ଧରି ହବନି ଏତେ ସହଜରେ।
ଏଇଆ ପା ଶୁଖିକି ଅଛି, ମାନେ ଖାଇବାକୁ ପାଇନି।
ବାହାରେ ଘର ଭିତରେ ଥିଲା ହେଲେ ଧରା ହେଲା।
ଆରେ ଘର ଭିତରେ ଏଇନା ପଶିଲା ନା ଆଉ, ସିଏ ତ ଅଦରୱାଇଜ ବାହାରେ ବୁଲେ।
ଖାଇନି, ଦୁର୍ବଳ ହେଇକି ଅଛି ଆଉ।
ଏଇଠି ଇଟା ଥୋଇଛି ବ୍ରୋ।
କାତି ବି ଛଡ଼େଇନି।
ସେ କାତି ଛଡେଇନି ବୋଲି ଯାଇପାରୁନି।
କାତି ଛଡ଼େଇବା ଉପରେ ତାର ଛାଡ଼ିଛି।
ମୁଁ ସେଇଆ କହିଲି ଯେ, ମୁଁ କହିଲି ଯେହେତୁ କାତି ଛଡେଇନି, ତାର ସ୍ପିଡ ଆସିନି, ସେ ଯାଇପାରୁନି।
ଇଧର ଲାଇସ୍।
ତ ଆପଣମାନେ ସାପଟିକୁ ଭଲ ଭାବରେ ଦେଖିପାରୁଥିବେ, ପ୍ରାୟତଃ 8 ଫୁଟ 9 ଫୁଟ ହେବ ସାପଟି। ତ ବହୁତ ବଡ଼ ସାଇଜର ଢାମଣା ସାପ ଅଛି, ପୁରା ଶୁଖିକି ଅଛି, ଖାଇନି କେତେ ମାସ ହେଲା। ତ ସେଇ ଖାଇବା ଚକ୍କର ହଉ କି ବର୍ତ୍ତମାନ ଶୀତ ଦିନ ସେଲ୍ଟର ନେବାକୁ ହଉ, ଆସିକି ପଶିଯାଇଛି ଏଇ ରୁମ୍ରେ, ଆରାମସେ ଗୁରେଇ ଘାରେଇକି ବସିଥିଲା। ତ ମୁଁ ତାକୁ ଧରି ନେଇଛି। ଆପଣମାନେ ଦେଖିପାରୁଥିବେ, ଆଦୌ ଫୁର୍ତ୍ତିଲା ନାହିଁ, ପୁରା ଶାନ୍ତ ହେଇକି ଅଛି। ତ ବହୁତ ବଡ଼ ସାଇଜର ଢମଣା ସାପ, ଯଦି ଫୁର୍ତ୍ତିଲା ଥାନ୍ତା।
ତ ଇଂଲିଶ ନାଁ ହେଉଛି ଇଣ୍ଡିଆନ୍ ରାଟ୍ ସ୍ନେକ୍। ଆଉ ପ୍ରିୟ ଖାଦ୍ୟ ହେଉଛି ମୂଷା, ସେଇ ଯୋଗୁଁ ତା ନାଁ ଇଣ୍ଡିଆନ୍ ରାଟ୍ ସ୍ନେକ୍। ମୂଷା ଖାଇବାରେ ମାଷ୍ଟର। ତ କେବେ କେବେ ମୂଷା ନ ମିଳିଲେ ବେଙ୍ଗକୁ ବି ଇଏ ଖାଇ ଦେଇଥାଏ। ତ ପ୍ରାୟତଃ 9 ଫୁଟର ହିଁ ସାପ ହେଇଥାନ୍ତି, ପୁରା ଆଡଲ୍ଟ ଇଏ ସାପଟି, ପୁରା ବଡ଼ ବୟସ୍କ ସାପ, 9 ଫୁଟର। ତ ଚାଲନ୍ତୁ ତାକୁ ଭଲ ଭଲ ବ୍ୟାଗରେ ନେଇକି ପୁରେଇ ଦେବା, ତାକୁ ନେଇକି ଗୋଟେ ଭଲ ଜାଗା ଛାଡ଼ିଦେବା ଲୋକମାନଙ୍କ ବହୁତ ଦୂରରେ। ତ ଆପଣମାନେ ଭିଡ଼ିଓରେ ବନିକି ରୁହନ୍ତୁ, କେଉଁଠି ନେଇକି ଛାଡ଼ୁଛୁ ଦେଖିବେ। ତ ବହୁତ ଶାନ୍ତ ଅଛି, ଆପଣମାନେ ଦେଖୁଥିବେ ସାପଟିକି। ତ ଖାଇନି, ପୁରା ଶୁଖି ଅଛି ତା ଦେହ। ତ ଚାଲନ୍ତୁ ତାକୁ ବ୍ୟାଗରେ ନେଇ ପୁରେଇ ଦେବା।
ବଡ଼ ଆରାମରେ ପଶିଲା ଭିତରେ। ଆକୁ କୋଉଠି ଛଡା ହବ? ସତଟା କୋଉଠି ଛଡା?
ଆଉ ଆର୍କେଡି ଭିତରକୁ ଯୋଉ ଏଇଟା ଜଙ୍ଗଲଟା।
ଜଙ୍ଗଲଟା।
ମୋ ସାଙ୍ଗରେ ଅଛନ୍ତି ମିକି।
ତ ଫାଇନାଲ୍ ଆପଣ ଦେଖୁଛନ୍ତି, ସାପଟି ନେଇ ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚାଇଛୁ। ତ ଏଇଟା ଜଙ୍ଗଲ ଜାଗା, ଏଇଠି ତାକୁ ଛାଡ଼ିଦେବୁ। ସାପଟି ଯୋଉଠୁ ଧରିଲୁ ବଡ଼ମ୍ବା ଆମ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ପାଖରେ, ଷ୍ଟେଟ୍ ବ୍ୟାଙ୍କ ପାଖରେ ଗୋଟେ ହୋଟେଲରେ ଅଛି, ଡାଇମଣ୍ଡ ସ୍ପୁନ୍। ତ ବଢ଼ିଆ ହୋଟେଲ, ଭାଇଙ୍କର ବଢ଼ିଆ ବଢ଼ିଆ ଲୋକ ଥିଲେ ଭାଇ, ବଢ଼ିଆ ବ୍ୟବହାର। ସାପଟି ଯାଇକି ତାଙ୍କ ଭିତରେ ପଶିଥିଲା, ବଢ଼ିଆ ଲୋକ। ସାପଟି ନମ୍ବରରେ ଆମକୁ ଡାକିଥିଲେ, ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ ସାପଟି ରିଲିଜ୍ କରିଦେବା। ଆପଣ ଦେଖିବେ କେଡ଼େ ବଡ଼ ଢାମେଣା ସାପ। ତ ଓଡ଼ିଆରେ କୁହନ୍ତୁ ଢାମେଣା ସାପ, ଇଂଲିଶରେ ନା ଇଣ୍ଡିଆନ୍ ର୍ୟାଟ୍ ସ୍ନେକ୍, ଯିଏକି ଆଦୌ ବିଷାକ୍ତ ନୁହଁ, ବହୁତ ଫୁର୍ତ୍ତିଲା ସାପ ହେଇଥାନ୍ତି। ତ ପାଖାପାଖି 7 ଫୁଟ ଉପରେ ହେବ ସାପଟି। ଯା, ଆପଣ ଦେଖୁଛନ୍ତି କେଡ଼େ ବଡ଼ ଢାମଣା ସାପ, ଖାଇନି, ପୁରା ଶୁଖିକି ଅଛି, ପୁରା ଅହିରାଜିଆ ଢାମଣା। ତ ଆପଣମାନେ ଦେଖିଲେ ସାପଟି ଆରାମସେ ପଳେଇଲା ଧୀରେ ସୁସ୍ଥେ। ପୁରା କେତେ ଦିନ ହେଲା ଖାଇନି, ପୁରା ଶୁଖିକି ଅଛି, ଦୁର୍ବଳ ହେଇକି ଅଛି, ପୁରା ଗରିବ ଘର ଢାମଣାଟି। ତ ଖାଇବାକୁ ପାଇନି। ମୁଁ ଆଶା କରୁଛି ଏଇଠି ଆରାମସେ ମୂଷା ବେଙ୍ଗ ଖାଇକି ସେ ରହିବ। ତ ଯେତେବେଳେ ଏଇଭଳିଆ ସାପ କାମୁଡ଼ୁଛି, ଢାମଣା ସାପ କାମୁଡ଼େ, ଆଦୌ ଭୟଭୀତ ହେବେନି, ସେ ଜାଗାଟା ଭଲ ଭାବରେ ଧୋଇଦେବେ। ଆଉ ଯେତେବେଳେ ଯେଉଁ ସାପ କାମୁଡ଼ୁଛି ମେଡ଼ିକାଲ ଯିବେ, କୌଣସି ଝଡ଼ା ଫୁଙ୍କା ଗୁଣି ଗାଡ଼ି ଆଦୌ ପଡ଼ିବେନି। ତ ମୁଁ ରହୁଛି, ପୁଣି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ,
ଜୟ ବଜରଙ୍ଗବାଲି।